ପୁଣି ଥରେ ପାକିସ୍ତାନ ବିରୁଦ୍ଧରେ ଚାଲିଲା ବିରାଟଙ୍କ ବ୍ୟାଟ୍। ଅପରାଜିତ ଶତକୀୟ ଇନିଂସ ସହ ଭାରତକୁ ଭେଟିଦେଲେ ବଡ଼ ବିଜୟ। କୋହଲିକୁ କାହିଁକି କିଙ୍ଗ କୁହାଯାଏ, ତା ପୁଣି ଥରେ ଦୁବାଇ ଷ୍ଟାଡିୟମରେ ସେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ପୁଣି ଗର୍ଜିଛି ବିରାଟଙ୍କ ବ୍ୟାଟ୍। ପାକିସ୍ତାନ ବିପକ୍ଷରେ ଯେତେବେଳେ ବି ମ୍ୟାଚ୍ ହୁଏ, ବିରାଟ ନିଜର ଦେଇଥାନ୍ତି ଶ୍ରେଷ୍ଠ ପ୍ରଦର୍ଶନ। ଚାମ୍ପିୟନ୍ସ ଟ୍ରଫିର ଏହି ମ୍ୟାଚ୍ରେ ତାଙ୍କର ଅପରାଜିତ ଶତକ ପୁଣି ଥରେ ସେ କଥାକୁ ମୋହର ମାରିଦେଇଛି। ପ୍ରଥମରୁ ଜଗି ରଖି ବ୍ୟାଟିଂ ଆରମ୍ଭ କରିଥିଲେ କୋହଲି। ଗୋଟେ ପଟେ ଖୁଣ୍ଟ ପରି ପାରିକୁ ସମ୍ଭାଳିଥିଲେ, ଆଉ ନିଜର 111ଟି ବଲ୍ରୁ 7ଟି ଚୌକା ସହ ଶତକ ପୂରଣ କରି ଅପରାଜିତ ରହିଥିଲେ। ତେବେ ଦିନିକିଆରେ କୋହଲିଙ୍କ ଏହା 51ତମ ଶତକ। ସେହିପରି ଅନ୍ତର୍ଜାତୀୟ କ୍ରିକେଟରେ ତିନିଟି ଯାକ ଫର୍ମାଟରେ 82ଟି ଶତକ ହାସଲ କରିଛନ୍ତି କିଙ୍ଗ କୋହଲି। ଖାଲି ଏତିକି ନୁହେଁ, କାଲିର ମ୍ୟାଚ୍ ପରେ ବିରାଟ କୋହଲି ଦିନିକିଆ କ୍ରିକେଟରେ ଏକ ବଡ଼ ରେକର୍ଡ ମଧ୍ୟ କରିଛନ୍ତି। ପାକିସ୍ତାନ ବିପକ୍ଷରେ 15 ରନ୍ କରିବା ମାତ୍ରେ ସେ ଏକ ସ୍ୱତନ୍ତ୍ର ତାଲିକାରେ ସାମିଲ ହୋଇଥିଲେ, ଯେଉଁଥିରେ ଏପର୍ଯ୍ୟନ୍ତ ସଚିନ ତେନ୍ଦୁଲକର, କୁମାର ସାଙ୍ଗାକାରାଙ୍କ ନାମ ସାମିଲ ଥିଲା। ତେବେ କାଲି ଶତକ ହାସଲ କରିବା ପରେ ବିରାଟ କୋହଲି ତାଙ୍କର 14,000 ରନ୍ ପୂରଣ କରିଛନ୍ତି। ବିରାଟ ବିଶ୍ୱର କେବଳ ତୃତୀୟ ବ୍ୟାଟ୍ସମ୍ୟାନ୍, ଯିଏ ଦିନିକିଆରେ 14,000 ରନ୍ ସ୍କୋର କରିଛନ୍ତି। ତେବେ ବିରାଟଙ୍କ ବ୍ୟାଟିଂ ଦେଖି କାଲି ପାକିସ୍ତାନର ଫ୍ୟାନ୍ସ ମଧ୍ୟ ବିରାଟଙ୍କ ପାଇଁ ପାଗଳ ହୋଇଯାଇଥିଲେ।
से हमें बहुत ज़्यादा उम्मीद थी कि हमारी टीम अच्छा खेलेगी। मेरा जो माइंडसेट था कि हमारी टीम एटलीस्ट 315 को टच करेगी, बट हमारी टीम ने तो 250 को भी टच नहीं किया। एटलीस्ट हमारी टीम हारी है तो कम से कम वो कोहली की सेंचुरी ना होने देते। वो बॉलिंग इतनी अच्छी करते कि अगर वो बैटिंग में अच्छे नहीं थे तो बॉलिंग के थ्रू मैच फिर भी बचाया जा सकता था। तो मेरी चेयरमैन पीसीबी से ये रिक्वेस्ट है कि पुराने लोगों को पीछे करें और नए चेहरे सामने लेके आएँ, ताकि हमारे मैच में कुछ बेहतरी आए।
ଆଉ ଭାରତକୁ ସପୋର୍ଟ କରିଥିଲେ। ପାକିସ୍ତାନକୁ ନିନ୍ଦା କରିବା ସହ ବିରାଟ କୋହଲିଙ୍କର ପ୍ରଶଂସା କରିଥିଲେ।
फील्डिंग में भी इतनी बुरी परफॉर्मेंस थी। मैं कहता हूँ कि इनको दोबारा तरबियत देनी चाहिए और जो इन्होंने लोगों के जज्बात के साथ खेला है, उसकी अकाउंटेबिलिटी होनी चाहिए।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।